ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରଜ। ସମସ୍ତଙ୍କୁ ମୋ ତରଫରୁ ଆପଣଙ୍କ ଫ୍ୟାମିଲିକୁ ହ୍ୟାପି ରଜ। କେମିତି ସେଲିବ୍ରେଟ୍ କରୁଛନ୍ତି ମୋ ସହିତ କହିବେ। ଆଉ ପ୍ରିଭିୟସ୍ ବର୍ଷର ଯେ ଦେଖିନାହାନ୍ତି, ଯାଇକି ଏଇ ଚ୍ୟାନେଲର ଅଛି, ସେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ତ ଯାଇ ଦେଖିନିଅନ୍ତୁ।
ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ।
କେମିତି ସେଲିବ୍ରେଟ୍ କରୁଛନ୍ତି?
କେମିତି ସେଲିବ୍ରେଟ୍ କରୁଛନ୍ତି ଆଉ କେମିତି ଅଛନ୍ତି କହିବେ ନିଶ୍ଚୟ।
କହିବେ। ସୋ ଦୁଇ ଜଣ ଯାକ ମେକଅପ୍ ହେଇଛୁ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ଦୁଷ୍ଟର ମେକଅପ୍। ପ୍ରଥମେ ହସିଦେ, ଆଉ ତାପରେ ମୋର ମେକଅପ୍ କରିଛି। ତ ଆପଣ ଯାଇକି ଦେଖିନିଅନ୍ତୁ। ଆଉ ମୋ ବାବୁର ମଧ୍ୟ ଟିକେ କ୍ଲିପ୍ ଆଡ଼୍ କରିଛି। ସେ କେତେ ଜୋର ହସୁଛି ଦେଖିବେ। ଆଉ ରାତି ସାରା ଶୋଉନି ସେ ପିଲା, ତ ରାତିରେ କ୍ଲିପ୍ ନେଇଛି ସେ। ତ ସେଇ ଭିଡ଼ିଓ କ୍ଲିପ୍ଟା ମୁଁ ଏଥିରେ ଆଡ଼୍ କରିବି ୟା ପରେ ପରେ, ଆପଣ ଦେଖିନିଅନ୍ତୁ। ଆଉ ମୋ ଦୁଷ୍ଟୁ କେମିତି ଲାଗୁଛି କହିବେ, ଆଉ ମୁଁ କେମିତି ଲାଗୁଛି କହିବେ। ଅବଭିୟସଲି ଝାଳ ହେଇସାରିଲାଣି, କାହିଁକିନା ବହୁତ ଜୋରରେ ଗରମ ହେଉଛି। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି କହିବେ ଅବଶ୍ୟ। ଆଜି କିଛି ବି ରେସିପି ଭିଡ଼ିଓ ନେଇକି ଆସୁନି, ବାସ୍ ଆପଣ ମାନଙ୍କ ପାଇଁ ବ୍ଲଗ୍ଟି ନେଇକି ଆସୁଛି, କାହିଁକିନା ବ୍ଲଗ୍ ବହୁତ ଜଣଙ୍କର ଥାଉଛି ଡିମାଣ୍ଡ। ବଟ୍ ମୁଁ କିଛି ନା ନୂଆ ଚେଷ୍ଟା କରୁଛି କି ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସୁଛି, ଲାଇକ୍ କମେଡ଼ି ଭିଡ଼ିଓ ହଉ, ସୋସିଆଲ୍ ମେସେଜ୍ ହଉ, କିଛି କିଛି ନ୍ୟୁ ନ୍ୟୁ ଆଇଡ଼ିଆ ରଖିଛି, ଯେଉଁଟାକି କିଛି କିଛି ଦୂର ଆଗକୁ ନେଲିଣି। ଆପଣଙ୍କର ଇଚ୍ଛା, ଆପଣ କେତେ ଦୂର ସେଇଟାକୁ ପସନ୍ଦ କରିବେ। କିନ୍ତୁ ମୁଁ ମୋର ପ୍ରଚେଷ୍ଟା ଯେଉଁ କହୁଛନ୍ତି ନା ଜାରି ରଖିବି। ମୋତେ ନୂଆ ନୂଆ ଜିନିଷରେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ଲାଇକ୍ ସେଇ ଚ୍ୟାନେଲଟାକୁ କାହାଣୀ ଚ୍ୟାନେଲ୍ କରିଦେଲି, ଦୁଷ୍ଟୁ ଆଉ ଖାଇବା ଚ୍ୟାନେଲଟାକୁ ମୁଁ ଦୁଷ୍ଟୁର ଚ୍ୟାନେଲ୍ କରିଦେଲି। ସୋ ଏଇଟାକୁ ମଧ୍ୟ ଏକ୍ସପେରିମେଣ୍ଟ କରୁଛି। ଆଉ କ୍ୟାମେରା ଦେଖିପାରୁଥିବେ, ଫେସ୍ କରୁଛି, ତ ୟାର ବି ଏବେ ଡିଫଲ୍ଟ ବାହାରିଲାଣି, ତ ୟାକୁ ମଧ୍ୟ ଯାଇକି ସେଟ୍ କରିବାର ଅଛି। ଦେଖାଯାଉ ଲକଡାଉନରେ କ'ଣ ହେଉଛି କ'ଣ ନାହିଁ। ସୋ ନୂଆ ନୂଆ କିଛି ଜାରି ରଖିଛି କି ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ। ହେଇପାରେ ବହୁତ ଜଣଙ୍କୁ ପସନ୍ଦ ନ ଆସିପାରେ ମଧ୍ୟ, ଆଉ ବହୁତ ଜଣଙ୍କୁ ବ୍ଲଗ୍ ମଧ୍ୟ ପସନ୍ଦ କରୁଛନ୍ତି। ତ ମୁଁ ମୋର ଜାରି ରଖୁଛି ନୂଆ ନୂଆ କିଛି ଏକ୍ସପେରିମେଣ୍ଟ କରିବାରେ। ମୋତେ ଭଲ ଲାଗେ, ଖୁସି ଲାଗେ ମୋତେ କରିବାରେ। ଆଉ ଯେତିକି ଟାଇମ୍ ଲାଗୁଛି ଲାଗୁ, ବଟ୍ ଏସବୁରୁ ସେସବୁ ଟାଇମ୍ ଲାଗେ, ବହୁତ ସାରା ଟାଇମ୍ ଲାଗେ ଯେଉଁଟାକି କରେ। ତ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ମେକଅପ୍ କେମିତି ଲାଗିଲା, ଅଳତା ଡିଜାଇନ୍ ମଧ୍ୟ ସେୟାର କରିଛି, କେମିତି ଲାଗିଲା ସବୁକିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓଭରଅଲ୍ ବ୍ଲଗ୍ଟା ମଧ୍ୟ କେମିତି ଲାଗିଲା କହିବେ। ବଟ୍ ଚାଲନ୍ତୁ ଦେଖିନେବା ତା ପୂର୍ବରୁ, ୟା ପରେ ପରେ କ'ଣ କରୁଛି କ'ଣ ନାହିଁ।
ଆଉ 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 କଣ କହି ଦୁଦୁ କରୁ ଦୁଦୁ କରୁ କୁଚୁ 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 ଆଜ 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 ବନ୍ଦ କରିଦେ ଗୋ, ଆଜ ବନ୍ଦ କରିଦେ।
ସୋ ଗାଇସ୍, ଏବେ ମେକଅପ୍ କରିବି। ମୋର ତ ମେକଅପ୍ ସବୁବେଳେ ଦେଖୁଛନ୍ତି, ତ ଆଜି ଦୁଷ୍ଟୁ ଉପରେ ମେକଅପ୍ କରିବି। ଏମିତି ନୁହଁ ଛୋଟ ପିଲା ଉପରେ ପୁରା ହେଭି ମେକଅପ୍ କରିବି, ସିମ୍ପଲ୍ ମେକଅପ୍ ହିଁ କରିବି। ହଁ, କହିଦିଅ।
ନା, ମୁଁ ହିନ୍ଦୀରେ କଥା ହୁଏ ଟିକେ।
ହିନ୍ଦୀରେ କଥା ହବ ସେ ଆପଣଙ୍କ ସହିତ। ହଁ, ହେଇଯାଉ, କୁହ।
हाय फ्रेंड्स, आप लोग क्या कर रहे हैं?
वो लोग हमारे वीडियो देख रहे हैं और क्या करेंगे। ତ ରଜ ପାଇଁ ମେକଅପ୍ କରିବା ପୂର୍ବରୁ ସବୁ ଜିନିଷ ପ୍ରଡ଼କ୍ଟ ଦେଖେଇ ଦିଏ, କହିବେନି ରଶ୍ମି ୟୁଜ୍ କରୁଛି ଏମିତି। ଏଇଟା ଦେଖାଉଛି, ଦେଖନ୍ତୁ, ଭାଙ୍ଗିକି ରଖିଛି।
ଆଉ କଲର୍ ବି ଖରାପ କରି ରଖିଛି। ଦୁଇଟା I shadow ଏମିତି ମୋର ନଷ୍ଟ କରିଛି ଏଇ ପିଲା। गौर से देखिए इस बच्चे को, जूम करके दिखाती हूँ, देखिए इस बच्चे को, ठीक है। ଆପଣଙ୍କ ଘରେ ହେଲେ ଏମିତି କରନ୍ତି କୁହନ୍ତୁ। ସିବାନା I palette ଗୋଟେ ଥର ବି ୟୁଜ୍ କରିନି। ମୋର 300 ସମଥିଙ୍ଗ କ'ଣ ନେଇଥିଲା, ଭଲସେ ୟୁଜ୍ କରିନି। ସାଙ୍ଗେ ସାଙ୍ଗେ ୟାକୁ ବି ଡିଷ୍ଟ୍ରୟ, ମେକଅପ୍ର ଏଇଟାକୁ ବି ଡେଷ୍ଟ୍ରୟ, ଦେନ୍ ମୋ ଲିପଷ୍ଟିକ୍କୁ ମଧ୍ୟ ଡେଷ୍ଟ୍ରୟ। ମାନେ କେଉଁ ପ୍ରଡ଼କ୍ଟ ଛାଡ଼ୁଛି ଆଉ କେଉଁ ପ୍ରଡ଼କ୍ଟ ଛାଡ଼ୁନି ନୁହଁ, ସବୁ ଜିନିଷକୁ। ତାପରେ ମୋ I ସାଡ଼ୋକୁ ବି, ସରି, ଏଇଟୁକୁ ବି ହାଫ୍ ଫିନିଶ। ତ ଏବେ ଷ୍ଟାର୍ଟ କରିବା ଆମର ରଜ ମେକଅପ୍ ଦୁଷ୍ଟୁ ଉପରେ। କେମିତି କରୁଛି ଚାଲନ୍ତୁ ଦେଖେଇ ନେବି। ଆଉ ତାପରେ ମୋର ଟିକେ ଟିକେ ମେକଅପ୍ ବି ଦେଖେଇ ନେବି, ଆଉ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି କହିଦେବି।
ତ ଏଠି ପ୍ରଥମେ ଦେଖିପାରୁଥିବେ, ମୁଁ ପ୍ରଥମେ ତାର ହେୟାର ବ୍ୟାଣ୍ଡ ଲଗେଇଦେଲି। ମୁଁ ହେୟାର କଟ୍ କରୁନି, କାହିଁକିନା ତାର ଟିକେ ହେୟାର ଏବେ ବଢ଼ଉଛି ରହୁ, ଝିଅଟା ତ ରଖିଲେ ଟିକେ ସୁନ୍ଦର ଲାଗିବ। ମୋତେ ବି ବହୁତ ଭଲ ଲାଗେ ହେୟାର ଷ୍ଟାଇଲ୍ କରିବା ପାଇଁ ତାର। ତ ଏବେ ସିମ୍ପଲ୍ ହିଁ କିଛି, ଆପଣ ଚାହିଁଲେ ବେବି ପାଉଡ଼ର ଲଗେଇ ପାରିବେ। ସୋ କହୁଛି ସେ କ୍ୟାମେରାରେ ଯେଉଁ ହୁଏ ନା, ଟିକେ ଟିକେ ଡିଫଲ୍ଟ ବାହାରୁଛି ଏବେ, ତ ସେଇଟା ହିଁ ସେ କହୁଛି। ତ ଏଠି ମେକଅପ୍ ପାଉଡ଼ର ଲଗେଇ ନେଲି, ଆମର ମେବଲିନ୍ର ଏଇଟା କମ୍ପାକ୍ଟ ପାଉଡ଼ରଟା। ତ ତାପରେ ଏଠି ଆଇଲାଇନର୍ ଲଗେଇ ନେଉଛି, ଆମର ଏଇଟା ଲିକ୍ୱିଡ଼ ଆଇଲାଇନର୍ଟା। ଆଉ ବହୁତ ଭଲ ଲାଗୁଛି ମଧ୍ୟ ତା ଆଇକୁ ମଧ୍ୟ ଏଫେକ୍ଟ କରିବନି। ବାସ୍ ଜଷ୍ଟ ତାର କର୍ଣ୍ଣରକୁ ଲଗେଇ ନେଇଛି, I କର୍ଣ୍ଣରକୁ। ଆଉ ତାପରେ ଏଠି ମୁଁ ଯେଉଁ ଆମର ଏଲି 18ର ପିଙ୍କ କଲର୍ I side, ସରି, ଲିପଷ୍ଟିକ୍ଟା ଜଷ୍ଟ ଟିକେ ହିଁ ଲଗେଇଛି, ମାନେ ମୋର ଫିଙ୍ଗର ଟିପ୍ସରେ ନେଇକି ଅଳ୍ପ ଅଳ୍ପ ପୁରା ଫେଲେଇ ଦେଇଛି। ଆଉ ଇୟରିଂ ତ ଜାଣିଛନ୍ତି, ଏବେ ଲକଡାଉନରେ ବନ୍ଦ ହେଇଗଲା, ତାପରେ ଆଉ ଇୟରିଂ ତାର ମାନେ ଆମର କାନ ଫୋଡ଼ିନି ଆଉ। ତ ଠିକ୍ କ'ଣ କରୁଛି, ଆମର ଟିକିଲି ଯେଉଁ ଗୋଲ୍ଡେନ୍ ଟିକିଲି ଆସେ, ସେଇଟାକୁ ହିଁ ତାର ଏଜ୍ ଏ ଇୟରିଂ କରିନେଇଛି। ତ ସିମ୍ପଲ୍ ହେୟାର ଷ୍ଟାଇଲ୍ ଗୋଟେ କରିନେବି, ଯେମିତି ମୁଁ କରିଛି, ମାନେ ମୋର କରିବି, ସେମିତି ତାର ମଧ୍ୟ କରିନେଉଛି। ତ ଟିକେ ଟିକେ ହେୟାର ବଢ଼ିଲାଣି, ତ ଏବେ କ୍ଲିପ୍ ସେଟ୍ କଲେ ରହିଯିବ କହିକି ଏମିତି କରିନେଲି। ଆଉ ତାକୁ ମଧ୍ୟ ଭଲ ମାନୁଥିଲା। ଆପଣମାନେ କହିବେ ତାର ସିମ୍ପଲ୍ ଏଇ ହେୟାର ଷ୍ଟାଇଲ୍ଟା ଭଲ ଲାଗୁଛି ନାହିଁ। ପୁରା ସେଇ କର୍ଣ୍ଣରୁ ନେଇକି ଏଇ କର୍ଣ୍ଣର ଯାଇ ପୁରା ମୋଡ଼ି ମୋଡ଼ି ଏମିତି ଲଗେଇ ନେଇଛି, କ୍ଲିପ୍ ସେଟ୍ କରିନେଇଛି। ଆଉ ତାର ଯେଉଁ ହେୟାର ବଢ଼ିକି ରହିଛି ନା, ତ ମୁଁ ସେଇ ପାନିଆରେ ହିଁ ଟିକେ ଏମିତି ଦେଖିପାରୁଥିବେ କର୍ଲ କରିନେଲି, ଆଉ ଟିକେ ଭଲ ଲୁକ୍ ମଧ୍ୟ ଆସୁଛି। ସୋ ଏବେ ସିମ୍ପଲ୍ ମେକଅପ୍ ଟିକେ ଏବେ ଭଲ ଲାଗିବ, ଗୋଟେ ଛୋଟ ବିନ୍ଦି ଲଗେଇ ନେଲେ। ତ ଯେଉଁ ଟିକିଲିକୁ ଲଗେଇଥିଲି ମୁଁ, ସେଇ ଟିକିଲିକୁ ହିଁ ମୁଁ ଏଜ ବିନ୍ଦି ଲଗେଇ ନେଲି। ତ ହେଇଗଲା ଆମର ସିମ୍ପଲ୍ ତାର ମେକଅପ୍। ତ କେମିତି ଦେଖାହେଉଛି କହିବେ। ତାକୁ ଫାଷ୍ଟ ଟାଇମ୍ ଆଜି ଏମିତି ମେକଅପ୍ କରିଛି, ମାନେ ରଜରେ, ଆଉ ଗୋଟେ ଥର ବର୍ଥଡ଼େରେ ମଧ୍ୟ କରିଥିଲି, ବାସ୍ ଏଇଟା ସେକେଣ୍ଡ ଟାଇମ୍ ଏମିତି ତାକୁ ମେକଅପ୍ କରିଛି।
କେମିତି ଦେଖାଯାଉଛି?
ସେ ତ କହିବ ମାନେ ତା ପାଟି ଆଉ ବନ୍ଦ ହେବନି, ତ ତା ପାଟି ଚାଲିଛି ହିଁ ଦେଖିପାରୁଥିବେ। ତ ମୁଁ ମଧ୍ୟ ହେୟାର ବ୍ୟାଣ୍ଡ ଲଗେଇଦେଲି। ମୁଁ ଏବେ ଆମର ଏଇଟା ହେଉଛି ଟୋନରଟା, ଖାଦି ସୋଲ୍ର, ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ସୋ ଏଇଟା ଲଗେଇ ନେଲି ଟୋନରଟା। ତାପରେ ଟୋନର ଲଗେଇଲା ପରେ ଏଠି ପ୍ରାଇମର ଲଗାଉଛି ବ୍ଲୁ ହେଭେନ୍ର। ତାକୁ 5 ମିନିଟ୍ ପାଇଁ ଛାଡ଼ିଲା ପରେ ଏଠି ମୁଁ ତାପରେ ଲଗେଇଲି। ତାପରେ ସେଇଟା ମଧ୍ୟ ସେଟ୍ ହେଲା ପରେ ଆମର ପ୍ରାଇମର 5 ମିନିଟ୍ ପରେ, ତ ଏଠି ମେବଲିନ୍ର ଏଇଟା ଆମର ଆସେ ଫାଉଣ୍ଡେସନଟା, ଛୋଟ ଫାଉଣ୍ଡେସନ୍ ହିଁ ଅର୍ଡ଼ର ନେଇକି ଆସିଲି ମାର୍କେଟରୁ। ତ ଚାଲିଯାଉଛି ମୋର, ମୁଁ ଜଣେ ହିଁ ଲଗାଏ, ତ କେବେ କେବେ ଲଗାଏ, ଜାଣିଛନ୍ତି, ଘରେ ତ ରହିଲେ ଲଗାଏନି, ତ କେବେ କେବେ ମୁଡ଼୍ ହେଇଗଲେ ଲଗାଏ। ଯେମିତି ଆଜି ରଜ, ତ ଲଗେଇ ନେଉଛି। ଡଟ୍ ଡଟ୍ କରିକି ପୁରା ଫେସ୍ ଲଗେଇ ନେଲି। ଏବେ ଗୋଟେ ବ୍ଲେଣ୍ଡରରେ, ଆମର ବ୍ୟୁଟି ବ୍ଲେଣ୍ଡରରେ, ସ୍ପଞ୍ଜରେ ସେଇଟାକୁ ନେଇକି ମୁଁ ଏବେ ପୁରା ଫେସ୍ରେ ପୁରା ବ୍ଲେଣ୍ଡ କରିନେଉଛି ଟେପ୍ ଟେପ୍ କରିକି। ତାପରେ ଏଠି ମୁଁ ସେଇ ଫାଉଣ୍ଡେସନକୁ ସେଟ୍ କରିବା ପାଇଁ ଆମର କମ୍ପାକ୍ଟ ୟୁଜ୍ କରୁଛି। ଆଉ କ୍ୟାମେରାର କରାମତି ଦେଖିପାରୁଥିବେ, ଫେସ୍ ମୋଟା ଦେଖାଉଛି, ତାପରେ ଥିନ୍ ଦେଖାଉଛି, ମାନେ ନେରୋ ଏମିତି ଦେଖାଉଛି ଟାଇପ୍ର ମୁଁ ଦେଖିପାରୁଥିବେ ଆପଣମାନେ। ଆଉ କ'ଣ ହେଇଛି, I ସେଡ଼ର ଯେଉଁ ବ୍ରସ୍ଟା ନା ମୁଁ ଛାଡ଼ି ଦେଇଛି ଘରେ। ତାପରେ ଫିଙ୍ଗର ଟିପ୍ସର ହେଲ୍ପରେ ଯେଉଁ ଆମର SFRର କଲର୍ର ପିଙ୍କ କଲର୍ଟାକୁ ନେଇକି ମୋର ଫିଙ୍ଗର ଟିପ୍ସରେ ହିଁ ଆଉ ବ୍ଲେଣ୍ଡ କରିନେଲି। ସିମ୍ପଲ୍ ହିଁ କରିବି। ତାପରେ ଆମର ଯେଉଁ ସିବାନା I ସେଡ଼ୋ ପ୍ୟାଲେଟ୍ ଆସେ ତାର, ସେଇଟାକୁ ହିଁ ନେଇକି ସେଇ ଯେଉଁ ଗ୍ଲିଟର I ସେଡ଼ୋକୁ ଜଷ୍ଟ ଟିକେ ଲଗେଇ ନେଲି। ଆଉ I କର୍ଣ୍ଣରରେ ମଧ୍ୟ ସେଇଟା ହିଁ ଲଗେଇ ନେଲି। ଆଉ ତାପରେ ଏଠି ମୁଁ ବ୍ଲୁ ହେଭେନ୍ର ମସ୍କାରା ୟୁଜ୍ କରୁଛି। ଆଉ ସେଇଟା ହିଁ ନେଇକି, ମାନେ ଯେଉଁ SFRର I ସେଡ଼ୋକୁ ହିଁ ନେଇକି ଜଷ୍ଟ ଟିକେ ଆଇବ୍ରୋ ଫିଲ୍ କରିଛି, କାହିଁକିନା ଆଇବ୍ରୋ ବହୁତ ବଢ଼ିକି ରହିଛି। ଆଉ ଏଇ ଲକଡାଉନରେ ଖୋଲିଛି କି ନାହିଁ ପାର୍ଲର ମୁଁ ଜାଣିନି, ତ ଯାଇକି ଆଉ ଠିକ୍ସେ ଥ୍ରେଡ଼ିଂ ମଧ୍ୟ କରେଇନି, ତ ଟିକେ ଅଡ଼୍ ଦେଖାଯାଉଛି। ତ ଏଠି ଦେଖନ୍ତୁ, ମସ୍କାରାକୁ ଦୁଇଟା ତିନିଟା କୋଟିଂ ଦେଉଛି ଫଲ୍ସ ଲେସେସ୍ ଆସିବା ପାଇଁ। ମୋତେ ଭଲ ଲାଗେ ମସ୍କାରା ଟିକେ, ମୁଁ ଆଗରୁ ହିଁ କହିଛି। ଆଉ ଆପଣଙ୍କୁ ଗୋଟେ ଟିପ୍ସ ସେୟାର କଲି, ଯେମିତିକି ଆମର ବେବି ପାଉଡ଼ର ଟିକେ ନେଇକି ଆଉ ସେଇ ଓଦା ଆଇବ୍ରୋରେ ଲଗେଇ ନେବେ। ପୁଣି ଥରେ କୋଟିଂ ଯଦି କରିବେ ନା, ସେ ଫଲ୍ସ ଦେଖାଯିବ। ଆଉ ଆପଣଙ୍କୁ ଦେଖେଇଲି ମଧ୍ୟ, ଆଉ ଟିକେ ଲୁକ୍ଟା କେମିତି ଡିଫରେଣ୍ଟ ଆସୁଛି।
ସୋ ଏସ୍ଏଫ୍ଆର୍ର ସେଇ I ସେଡ଼କୁ, ଆମର ବ୍ଲାକ୍ I ସେଡ଼କୁ ନେଇକି ଲୋୟର ଲେସ୍ ଲାଇନ୍ରେ, ମାନେ ଆମର ବଟମ୍ ଲାଇନ୍ରେ ଯେଉଁଠି କାଜଲ ଲଗାନ୍ତି, ସେଇଠି ଟିକେ ଟିକେ ନେଇକି ଲଗେଇ ନେଲି। ତ ଏଠି ସେଇ ଯେଉଁ ଶିବାନା I ସେଡ଼ ପ୍ୟାଲେଟ୍କୁ ମୁଁ ଏଜ୍ ଏ ହାଇଲାଇଟର୍ ଭଳି ବି କାମ କରୁଛି, ତ ସେଇଟାକୁ ମଧ୍ୟ ଲଗେଇ ନେଲି ଆମର ଚିକ୍ରେ। ଆଉ ସାଇନିଂ କେମିତି କରୁଛି ଦେଖିଲେ ମଧ୍ୟ। ତ ଏଠି ମୁଁ ଏବେ ନେଇଛି ନୋଜ୍ରେ ଆମର ଲଗେଇବା ପାଇଁ, ଏଇଟା ହେଉଛି କଲର୍ ଏସେନ୍ସର ହାଇଲାଇଟର୍ଟା, ଜିଙ୍କ୍ ହାଇଲାଇଟର୍ଟା। ତ ଏଠି ମୋ ମୁହଁଟା ପୁରା ମୁଡ଼୍ ବିଗଡ଼େଇ ଦେଉଛି ଏଇ ଆମର କ୍ୟାମେରା। କ'ଣ ହେଇଛି କେଜାଣି, ଆକୁ ପୁଣି ଥରେ ନେଇକି ଦେଖେଇବାକୁ ପଡ଼ିବ। ଜୁମ୍ ଆଉ ଫେସ୍ଟା ମୋଟା କରାଉଛି, ପତଲା କରାଉଛି, ମୋଟା କରାଉଛି, ପତଲା କରାଉଛି, ତ ମୁଡ଼୍ ଖରାପ ହେଇଗଲା। ଦେଖିପାରୁଥିବେ ଲିପଷ୍ଟିକ୍ ଲଗେଇଲା ଟାଇମ୍ରେ। ଏଇଟା ମଧ୍ୟ ହେଉଛି ଆମର ବ୍ଲୁ ହେଭେନ୍ର ଲିକ୍ୱିଡ଼ ଲିପଷ୍ଟିକ୍ଟା। ସୋ ଲଗେଇ ନେଲି, ଆଉ କେମିତି ଦେଖାଯାଉଛି କହିବେ। ସିମ୍ପଲ୍ ହିଁ, ଘରେ ରହିବା ତ କ'ଣ ଆଉ, ଇଭେନ୍ ବାହାରକୁ ଗଲେ ବି ଏମିତି ହିଁ କରି ଯାଇପାରିବା। ତ ମୋର ଏବେ ମସ୍ତି ଷ୍ଟାର୍ଟ ହେଇଗଲା, କାହିଁକିନା କ୍ୟାମେରା ଯେତେବେଳେ କରୁଛି ମୋ ସହିତ ହରକତ, ତ ମୁଁ କ'ଣ ପାଇଁ ନ କରିବି? ତ ମୋର ହରକତ ଦେଖିପାରୁଥିବେ, ଏଇଟାକୁ ଆଜି ମେଣ୍ଟାଲ ହରକତ ମୁଁ କରେ, ଏମିତି ହିଁ କରେ ବେଳେବେଳେ, ବେଳେବେଳେ ନୁହଁ, ପ୍ରାୟ ଟାଇମ୍ କରେ, କିନ୍ତୁ କ୍ୟାମେରାରେ କେବେ ପ୍ରାୟ କରେନି ଏମିତି। ତ ଯେମିତି କହିଲି, ଦୁଷ୍ଟର ଯେମିତି ହେୟାର ଷ୍ଟାଇଲ୍ କରୁଛି, ମୋର ମଧ୍ୟ ସେମିତି ହେୟାର ଷ୍ଟାଇଲ୍ କରିନେଉଛି। ମା ଝିଅ ଦୁଇ ଜଣ ଯାକ ସେମ୍ ସେମ୍ କରୁଛୁ, କିନ୍ତୁ ହେୟାର ଡ୍ରେସ୍ କଲର୍ ନଥିଲା ପାଖାପାଖି ମ୍ୟାଚ୍ କରିବା ପାଇଁ ଏମିତି, ନହେଲେ ଦୁଇ ଜଣ ଯାକ ପିନ୍ଧି ବି ଥାନ୍ତୁ। ଏଇଟା ଥରେ ପିନ୍ଧିଥିଲି, ଦେଖିଥିବେ ଆପଣମାନେ, ଆମର ଶିବରାତ୍ରିରେ। ତାପରେ ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଛି ଏବେ। ସୋ ଦୁଇ ଜଣ ଯାକର ମେକଅପ୍ ଲୁକ୍ କେମିତି ଲାଗିଲା କହିବେ। ସିମ୍ପଲ୍ ମେକଅପ୍, ତାକୁ ତ ବେସିକାଲି କିଛି ଲଗେଇନି, ବାସ୍ କମ୍ପାକ୍ଟ ପାଉଡ଼ର ଟିକେ ହିଁ ଲଗେଇଥିଲି। ଆପଣମାନେ ଦେଖିଲେ ହିଁ ତ କ'ଣ କହୁଛି, ସେୟାର ମଧ୍ୟ କରିଛି। ସୋ ଆପଣମାନେ ବି ଆପଣଙ୍କ ଛୁଆଙ୍କୁ ଲଗାନ୍ତୁ, ଏମିତି ମେକଅପ୍ ହୁଅନ୍ତୁ ଆଉ ରଜରେ ରଜର ମଜା ନିଅନ୍ତୁ। ତାପରେ ଏଠି ଟିକେ ନେଲ୍ ପଲିସ୍ ଲଗେଇ ନେଉଛି। ତାକୁ ନା ମେକଅପ୍ ହେବାକୁ ବହୁତ ଖୁସି, ବାବାରେ ବାବା। ସେ ଛୋଟଟା ହେଇକି ମଧ୍ୟ ତାକୁ ମେକଅପ୍ ହେବାକୁ ଆଉ କରିବାରେ, ମାନେ ମୋତେ ବି ବାୟାଣୀ କରିବାରେ, ଡାହାଣୀ କରିବାରେ ସେ ଏକ୍ସପର୍ଟ। ତ ଏଠି ଦେଖିପାରୁଥିବେ, ମୁଁ ଅଳତା ଲଗେଇ ସାରିଲିଣି। ସିମ୍ପଲ୍ ଆପଣଙ୍କୁ ଡିଜାଇନଟା ଦେଖେଇଲି କେମିତି କରିଛି, ସିମ୍ପଲ୍ ଡିଜାଇନିଂ କରିଛି। ସୋ ଦୁଷ୍ଟୁର ମୁଁ ଅଳତା ଏଠି ସେୟାର କରୁଛି ଆପଣମାନଙ୍କୁ। ଏମିତି ଦେଖିପାରୁଥିବେ, ଏମିତି ଆପଣ କରିପାରିବେ। ତାପରେ ଫିଲ୍ କରିନେବେ ଡିଜାଇନଟା। ଆଉ କ'ଣ କହିବେ, ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ। ମୁଁ କହିବି ପାରିବିନି ଏମିତି ଏଇଠି କେମିତି କରାହେଉଛି, କିନ୍ତୁ ଆପଣ ଦେଖିଲେ ତ ଅବଭିୟସଲି ଜାଣିପାରିବେ ହିଁ। ସୋ ଦୁଇଟି ଯାକ ଗୋଡ଼ରେ ଏମିତି ଏଇ ଡିଜାଇନଟା କରିନେବେ ତ ବହୁତ ସୁନ୍ଦର ଲାଗେ। ପିଲାମାନଙ୍କ ପାଦରେ ହଉ, ବଡ଼ ଲୋକଙ୍କ ପାଦରେ ହଉ, ତ ସୁନ୍ଦର ଲାଗେ। ତ ସେୟାର କରିନେଲି। ଏଇଟା ହେଉଛି ଗୋଟେ ଡିଜାଇନ୍, ତ ଆପଣଙ୍କ ସହିତ ସେୟାର କଲି ଯେଉଁଟା। ଆପଣ ଚାହିଁଲେ ଏଇଟା କରିପାରିବେ। ତାପରେ ଏଇଟା ସେକେଣ୍ଡ ଡିଜାଇନ୍ କରୁଛି, ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟା ଦୁଇଟି ଯାକ ପାଦରେ ପ୍ରଥମେ କରିଦିଏ, ତାପରେ ଆପଣଙ୍କୁ ସେୟାର କରିବି। ଦୁଇଟି ଯାକ ମାନେ ସେଇଟା ଫାର୍ଷ୍ଟ ଡିଜାଇନ୍, ଏଇଟା ହେଉଛି ସେକେଣ୍ଡ ଡିଜାଇନ୍। ଏଇଟା ଚାହିଁଲେ କରିପାରିକି ଛାଡ଼ିଦେବେ। ତ ଥାର୍ଡ଼ ଡିଜାଇନ୍ ଗୋଟେ କରୁଛି, ବେଶୀ କିଛି ନାହିଁ, ଖାଲି ଡଟ୍ ଡଟ୍ କରିନେବେ ଆଉ ପାଦ ଆହୁରି ସୁନ୍ଦର ଦେଖାଯାଉଛି। ଅଭ୍ୟାସ ଦେଖୁଛନ୍ତି ତାର ଅଳତା କେତେ ସୁନ୍ଦର ଦେଖାଯାଉଛି କହିକି। ଆଉ ପାଉଁଜି ଲଗେଇଲା ପରେ ତ ମୋ କଣ୍ଢେଇ ଭଳି ଦେଖାଯାଉଛି ତା ପାଦ, ହଁ ନା? ତ ତାର ଅଳତା କେମିତି ଲାଗୁଛି ଆଉ ମୋର ଅଳତା ଡିଜାଇନ୍ କେମିତି ଲାଗୁଛି କହିବେ। ମୁଁ ମଧ୍ୟ କରିନେଲି ତାର ଅଳତା, ଯେତେବେଳେ ଦେଖିଲି ସୁନ୍ଦର ଦେଖାଯାଉଛି, ତ ତାର ମୋର ମଧ୍ୟ ମୁଁ କରିଦେଲି ସେମ୍ ଡିଜାଇନରେ। ସୋ ଏଠି ଦେଖନ୍ତୁ, ତାକୁ ଦୋଳି ଝୁଲେଇ ଦେଉଛି ରଜରେ।
ଏଇଟା ହଉଛି ମାମାର ହ୍ୟାଣ୍ଡ ଫ୍ୟାନ୍। ଆମର ସବୁଦିନ ଏଇଟା ଭିଡ଼ି କରିବା।
ସୋ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଗିକ୍ ଏୟାର ମିନି ଫ୍ୟାନ୍ର ରିଭ୍ୟୁ କରିବି ଏବେ। ତ ଅଲରେଡ଼ି ଆପଣ ଦେଖିଥିବେ, ମୋର ଯେଉଁ ରଜ ରାଣୀ ଅଡ଼ିସନ୍ଟା କରିଥିଲି, ଯେଉଁ କମେଡ଼ି ଭିଡ଼ିଓଟା, ସେଇଥିରେ ମୁଁ ୟୁଜ୍ କରିଛି, ଥରେ ଦେଖିଥିବେ। ତ ମୁଁ ନିଜେ ୟୁଜ୍ କରେ, ତାପରେ ଆପଣଙ୍କ ସହିତ ରିଭ୍ୟୁଟା ସେୟାର କରେ। ଏଇଟା ମୋ ପାଖକୁ ଆସିଥିଲା, ଯେମିତି କହିଲି, ପ୍ରେସର୍ କୁକର୍ ପରେ ପରେ ଏଇ ଦୁଇଟା ଗିକ୍ର ଆସିଥିଲା ମୋତେ। ଗୋଟେ ହେଉଛି ମିନି ଫ୍ୟାନ୍ ଆଉ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍। ୟା ପରେ ପରେ ସେଇଟା ମଧ୍ୟ କରିବି। ଅଲରେଡ଼ି ମୁଁ ଅନବକ୍ସିଂ କରିସାରିଛି ଆଉ ଆପଣଙ୍କୁ ଦେଖାଉଛି। ତ ଆପଣ ଡାଇରେକ୍ଟ ଏମିତି ମୁଁ ଦୁଇଟି ମାନେ ସବୁ ଯାକ ଅଲଗା ଅଲଗା କରିକି ଦେଖେଇଲି ଆପଣମାନଙ୍କୁ। ତ ଆପଣ ଯେଉଁଠି ବି କ୍ୟାରି କରି ନେଇପାରିବେ ଅଲଗା ଅଲଗା କରିକି ପର୍ସରେ ରଖିକି, ଲାଇକ୍ ଆପଣ ବାହାରକୁ ଯାଆନ୍ତୁ, ମୁଭିକି ଯାଆନ୍ତୁ, ଅଫିସ୍ ଯାଆନ୍ତୁ, ନଚେତ ଆପଣ ଯେଉଁଠିକି ବି ଏଇଟା କ୍ୟାରି କରିପାରିବେ। କାହିଁକିନା ଏତେ ଛୋଟ ଫ୍ୟାନ୍ ଯେଉଁଟାକି ଖେଳନା ଭଳି ରହିଛି, ଦୁଷ୍ଟୁ ମଧ୍ୟ ତା'ର ଖେଳନା କରିବାକୁ ଚାହୁଁଛି। ତ ଏଇଟା ଆପଣ ଦେଖନ୍ତୁ, ଅଲଗା କଲା ପରେ ନା ଆପଣ ଆମର ଡାଇରେକ୍ଟ ଆମର ଯେଉଁ ଫୋନ୍ର ଚାର୍ଜ କରନ୍ତି, ସେଇଠି ଚାର୍ଜ କରିପାରିବେ ଅଲଗା କରିକି। ନଚେତ ଏମିତି ଡାଇରେକ୍ଟ ଗୋଟେ ୱାଇର୍ ଆସେ ଆମର ଯେଉଁ, ତା ସହିତ କନେକ୍ଟ ହୁଏ, ତାପରେ ଚାର୍ଜିଂ ହୁଏ। ମୁଁ ଆପଣଙ୍କୁ ଶୁଣଉଛି 5 ସ୍ପିଡ଼ର କମାଲଟା, ମାନେ 5 ଇଏଟା। ଏଇଥିରେ 6 ବ୍ଲେଡ଼୍ ଦିଆଯାଇଛି, ଯେଉଁଥିପାଇଁ କି ଆପଣ ତିନିଟା ବଡ଼ ବ୍ଲେଡ଼୍ ଆଉ ତିନିଟା ଛୋଟ ବ୍ଲେଡ଼୍। ଆମର ଯେଉଁଟାକି ଫ୍ୟାନ୍ର ଫାଷ୍ଟିଂଟା ଦେଖିପାରୁଥିବେ। କମ୍ ସେ କମ୍ ଏଇଟା ହାଇ ସ୍ପିଡ଼ରେ ରଖିବେ ତ 3ରୁ 4 ଘଣ୍ଟା, 5 ଘଣ୍ଟା ପାଖାପାଖି ଯାଏ। ଆଉ ଯଦି ଲୋରେ ରଖିବେ, ମାନେ 1 ସ୍ପିଡ଼, 2 ସ୍ପିଡ଼ରେ, ତ କମ୍ ସେ କମ୍ 9 ଘଣ୍ଟା ଚାଲିଯାଏ। ଆଉ ଯେଉଁ ଆପଣଙ୍କୁ ବ୍ଲୁ ବ୍ଲୁ ପଏଣ୍ଟ ଦେଖେଇଲି, ତ ଆପଣଙ୍କୁ ସେଇଟା ହେଉଛି ଆମର ଚାର୍ଜିଂ, ମାନେ ଆମର ଫ୍ୟାନ୍ ସ୍ପିଡ଼ଟା ବଢ଼ିଲା କମିଲା କେତେ ଦେଖେଇବା ପାଇଁ।
ଆଉ ଚାର୍ଜ କଲା ପରେ ନା ସେଇଟା ଦେଖାଯାଏ, ହ୍ୱାଇଟ୍ ପଏଣ୍ଟ ଦେଖାଯାଏ, ସେଇ ଯେଉଁ ଡଟ୍ ଡଟ୍ ଦେଖାଯାଇଛି, ସେଥିରେ ଆପଣଙ୍କ ଚାର୍ଜିଂ କେତେ ସମୟ ଲାଗୁଛି ସେଇଟା ଆପଣ ଜାଣିପାରିବେ, ହଁ ଚାର୍ଜ ହେଇଗଲା କହିକି ଫ୍ୟାନ୍ଟା। ତ ଏଇଟା ହେଉଛି ଆମର 2200 ମେଗା ହର୍ଟସର ଆଉ 20 ଫିଟ୍ ପର୍ ସେକେଣ୍ଡ ଚାଲେ। ହାଇ ସ୍ପିଡ଼ର କଥାଟା କହୁଛି ମୁଁ ଆପଣଙ୍କୁ। ତ ଆପଣଙ୍କୁ ପୁରା ଦେଖେଇ ସାରିଲି ଆପଣଙ୍କୁ। ଏଇଟା ଯେମିତି ଯେଉଁଠିକି ବି ଚାହିଁଲେ ଆପଣ କ୍ୟାରି କରି ନେଇପାରିବେ। ଆଉ ମୋତେ ତ ଖାସ୍ କରି ଏଇ ଫ୍ୟାନ୍ଟା ବହୁତ ଭଲ ଲାଗିଲା ହ୍ୟାଣ୍ଡରେ କ୍ୟାରି କରି ନେବାକୁ, ମାନେ ବହୁତ ଗରମ ହୁଏ ଆଜିକାଲି। ତ ଆପଣ ଜାଣିଛନ୍ତି, ଯେଉଁଠିକି ବି ଆପଣ ନେଇପାରିବେ। ଅବଭିୟସଲି ଯେଉଁଠି ଯାଇକି ବସିବେ, ତ ଯେଉଁଠି ଫ୍ୟାନ୍ ନଥିବ, ତ ସେଇଟା ଅବଭିୟସଲି ଏଇଟା ନେଇକି ଯିବେ, ତ ଆପଣଙ୍କୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଯେଉଁ ଚାର୍ଜିଂ ଆମର କରନ୍ତି ଫୋନ୍ରେ, ସେଇଟାରେ ହିଁ ମୁଁ କନେକ୍ଟ କରୁଛି। ତା ସହିତ ଏଇ ହ୍ୱାଇଟ୍ଟା, ସେ ଯେଉଁ ହ୍ୱାଇଟ୍ଟା ଦେଖେଇଲି କନେକ୍ଟ କରିବା ପାଇଁ। ଦେଖନ୍ତୁ, ହ୍ୱାଇଟ୍ର ଯେମିତି ଦେଖେଇଲି ଆପଣଙ୍କୁ, ଏଠି ଚାର୍ଜିଂ କେତେ ହେଉଛି ଜଣାପଡ଼ିବା ପାଇଁ, ନଚେତ ଆପଣ ଡାଇରେକ୍ଟ ସେ ଯେଉଁ ଇଏଟା ବାହାର କରିକି ଦେଖିପାରିବେ। ଏଠି ମୁଁ ପୁଣି ଥରେ ସ୍ପିଡ଼ଟା ଆପଣଙ୍କୁ ଟେଷ୍ଟ କରାଉଛି, 5 ସ୍ପିଡ଼ରେ ହୁଏ। ତ ଏଇଟା ହେଇଗଲା ଆପଣଙ୍କ ସହିତ, ବହୁତ ଭଲ ଲାଗିଲା ଆପଣଙ୍କର। ମୁଁ ଏଇଥିର ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ।
ତ ଆଜି ଆପଣମାନଙ୍କ ପାଇଁ କିଛି ବି ରେସିପି ନେଇକି ଆସିନି। ଅବଭିୟସଲି ସବୁ ବତୁରେଇକି ରଖିଛି, ଯେଉଁଟାକି ପିଠା ପାଇଁ କରିବି ପ୍ରିପାରେସନ୍। ଅବଭିୟସଲି ପିଠା ତ କରିବା ହିଁ, ଖାଇବା ହିଁ। ଏଇ ରଜରେ ଲକଡାଉନ୍ ହଉ, କ'ଣ ହେଉଛି, କୋରୋନା ତ ଯାହା ଚାଲିଛି, ସେଇ କେସ୍ ଉପରେ ଆମେ କ'ଣ କହିବା? ସବୁବେଳେ ତ ସେଇ ଜିନିଷ ଚାଲିଛି। ସୋ ଆପଣମାନଙ୍କୁ ଗୋଟେ କାମ ଇଜି ହେବ କହିକି ମୁଁ ଗୋଟେ ରିଭ୍ୟୁ, ଯେମିତି ଫ୍ୟାନ୍ର ଏବେ ଦେଖିଲେ, ରିଭ୍ୟୁ କରିଦେଲି। କାହିଁକିନା ମୁଁ ପ୍ରେସର୍ କୁକର୍ ଯେଉଁ ଟାଇମ୍ରେ ଆସିଥିଲା ନା, ମୋ ପାଖକୁ ଏଇ ଦୁଇଟା ମଧ୍ୟ ପ୍ରଡ଼କ୍ଟ ଆସିଥିଲା, ତା ପରେ ପରେ ଆସିଛି। ତ ୟାର ମଧ୍ୟ ମୁଁ ରିଭ୍ୟୁ କରିବି, ଆମର ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ର, ଯେଉଁଟାକୁ କାମ ଆମର ଇଜି କରିଦେବ। ସୋ ମୁଁ ସବୁ ଯାକ ଲିଙ୍କ୍ ନା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଇଭେନ୍ ଭ୍ୟାକ୍ୟୁମ୍ କ୍ଲିନର୍ ଦେଇଦେବି ଆଉ ଆମର ଫ୍ୟାନ୍ର ମଧ୍ୟ ଦେଇଦେବି। ସୋ ମୁଁ ଏବେ ଚାଲନ୍ତୁ ଭ୍ୟାକ୍ୟୁମ୍ କ୍ଲିନର୍ କେମିତି ୟୁଜ୍ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ଯଦି ଆପଣମାନଙ୍କୁ ମିନି ଫ୍ୟାନ୍ଟା ଭଲ ଲାଗିଛି ଆମର ଗିକ୍ର, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଲିଙ୍କଟା ପରଚେସ୍ କରିପାରିବେ। ତ ମୁଁ ଏବେ ଆଉ ଗୋଟେ ରିଭ୍ୟୁ କରୁଛି ଆମର ଗିକ୍ ଗ୍ଲାନିଟର A8 wireless vacuum cleaner. ଆଉ ସିରିୟସଲି ଇଏ ମଧ୍ୟ କମ୍ ନୁହଁ ସେଇ ପ୍ରେସର୍ କୁକର୍ ଫ୍ୟାନ୍ରୁ, ବହୁତ ହି ଭଲ। ତ ଏଇଠି ଇନଷ୍ଟ୍ରକ୍ସନ୍ ଗୋଟେ ଇଏଟି ଦିଆଯାଇଛି, ଆଉ 1 ଇୟର୍ ୱାରେଣ୍ଟି ମଧ୍ୟ ଅଛି। ତ ଆପଣ ଚାହିଁଲେ ଏଠି ପଢ଼ିକି ମଧ୍ୟ କରିପାରିବେ ସବୁକିଛି କ୍ଲିନିଂ ଏସବୁ। ତ ମୁଁ କିନ୍ତୁ ପୁରା ଲାଇଭ୍ ଇଏ କରିକି ଦେଖେଇବି ଆପଣଙ୍କୁ। ଅବଭିୟସଲି ମୋ ପାଖକୁ ରିଭ୍ୟୁ ପାଇଁ ଆସିଛି, ତ ମୋର ସେଇଟା କର୍ତ୍ତବ୍ୟ କି ମୁଁ କରିବି ଏସବୁ। କିନ୍ତୁ ଆପଣ ବୁକ୍ ଦେଖି ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଏଇଟାର ଯେଉଁ ଇଏଟା ଦିଆଯାଇଛି, ଆପଣ ଆରାମସେ ଡିଟାଚ୍ କରିଦେଲେ। ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଛି, ୟାକୁ ମଧ୍ୟ ରିଭ୍ୟୁ କରିବି, ତ ଅନବକ୍ସିଂ କରିବାକୁ ବାଧ୍ୟ। ଦେଖନ୍ତୁ, ମୁଁ ଅଲରେଡ଼ି ୟୁଜ୍ କରିଛି, ସେଥିପାଇଁ ଧୂଳି ମଧ୍ୟ ଦେଖିପାରୁଥିବେ ସେଇଠି। ଏଇଟା 500 mlର, ମାନେ ଲିଟର କମ୍ ସେ କମ୍ ସେମିତି। ତ ଏଠି ଧୂଳି ରୁହେ, ଆଉ ମୁଁ ଅଲରେଡ଼ି ୟୁଜ୍ କରିଛି, ଦେଖିପାରୁଥିବେ ଡଷ୍ଟ ମଧ୍ୟ ଅଛି ଏଠି, ଡଷ୍ଟ ପାର୍ଟିକଲ୍। ତ ଏଠି ଦେଖନ୍ତୁ, ଡିଟାଚ୍ କରିବା ମାନେ ଆଟାଚ୍ କରିବା ପାଇଁ ସେ ଯେଉଁ ପାଇପ୍ ଗୁଡ଼ା ସେଇଟା ଦିଆଯାଇଛି। ଆଉ ତାପରେ ଏଠି ଦେଖାଉଛି ମୁଁ ଆପଣଙ୍କୁ, ଏଇ ଯେଉଁ ବ୍ୟାଟେରୀଟା ଆମର ନାଁର 2200 ମେଗାହର୍ସର, ଆଉ ଲିଥିୟମ୍ ବ୍ୟାଟେରୀଟା 4ରୁ 5 ଘଣ୍ଟା ଚାର୍ଜ ହୁଏ, ଆଉ 25ରୁ 40 ମିନିଟ୍ କମ୍ ସେ କମ୍ ଚାଲେ, ହିଟ୍ ନାହିଁ, କିଛି ନାହିଁ। ମୁଁ ଟର୍ବୋ ମୋଡ଼ଟା ଆପଣଙ୍କୁ ଅନ୍ କରି ଦେଖାଉଛି, ହାଇ ସ୍ପିଡ଼ରୁ ଲୋ ସ୍ପିଡ଼ ଯାଇ ଆପଣଙ୍କ ହିସାବରେ କରିବେ, କାହିଁକିନା ମୁଁ ବ୍ୟାଟେରୀ ପୁରା ଚାର୍ଜ କରିନି, ଆଉ ସେଥିପାଇଁ ଆପଣଙ୍କୁ ଦୁଇଟା ଇଏ ଦେଖେଇଲା ବ୍ଲୁ ଲାଇଟ୍। ତ ଏଠି ଦେଖନ୍ତୁ, ଏଇଟା ହେଉଛି ବ୍ୟାଟେରୀ, ଆପଣ ବାହାର କରିକି ପୁସ୍ କରିକି ବାହାର କରିପାରିବେ। ମୁଁ ବାହାର କରିକି ଆପଣଙ୍କୁ ଦେଖାଉନି ଏଠି। ଡାଇରେକ୍ଟ ଏଇଟା ସହିତ ମଧ୍ୟ ଚାର୍ଜ କରିପାରିବେ, ବଟ୍ ଏଇଥିର ଚାର୍ଜିଂ ପଏଣ୍ଟ ମଧ୍ୟ ଦେଇଛି ଅବଭିୟସଲି। ତ ୟାକୁ ଚାର୍ଜ କରିବା ପାଇଁ ମଧ୍ୟ ଯେମିତି କହିଲି, 4ରୁ 5 ଘଣ୍ଟା ଚାର୍ଜ କଲେ କମ୍ ସେ କମ୍ 25ରୁ 40 ମିନିଟ୍, 45 ମିନିଟ୍ ଲାଗିଯାଏ। ତ ଦେଖନ୍ତୁ, ଏଠି ମୁଁ ପୁଣି ଥରେ ଲଗେଇ ଦେଉଛି, କାହିଁକିନା ଆମ ଘରେ ମୂଷା ବୁଲୁଛି, ତ ମୁଁ ରଖିଦେଉଛି ପୁଣି ଥରେ। ତ ଏଠି ଦେଖନ୍ତୁ, କନେକ୍ଟ କରିଦେବେ ତ ଇଏ ଆରାମସେ ଚାଲେ। ଆଉ ହ୍ୟାଣ୍ଡରେ ମଧ୍ୟ ୟାକୁ ଲଗେଇ ପାରିବେ, ଦେଖିପାରୁଥିବେ ଏଇଟା ହ୍ୟାଣ୍ଡ, ସରି, ୱାଲ୍ରେ ରଖିପାରିବେ। ଦେଖନ୍ତୁ, ହ୍ୟାଣ୍ଡରେ କହୁଛି, ୱାଲ୍ରେ ମଧ୍ୟ ଆଟାଚ୍ କରିପାରିବେ, ମାନେ ସିଷ୍ଟମ୍ ଦିଆଯାଇଛି ସେମିତି। ତ ଏଠି ଚାଲନ୍ତୁ, ମୁଁ କନେକ୍ଟ କରିଦେଉଛି, ତାପରେ ଆପଣଙ୍କୁ ଆର ସିଷ୍ଟମ୍ ଦେଖେଇବି କେମିତି ଚାଲୁଛି। ହଁ, ଏଇଟାର ପ୍ଲସ୍ ପଏଣ୍ଟ କ'ଣ ଜାଣିଛ ନା? ଏଇଟା ହେଉଛି ୱାଇରଲେସ୍। ତ ଆପଣ ଯେଉଁଠିକି ବି ଚାହିଁଲେ, ବାହାରେ ବି ହଉ, ଘରେ ହଉ, ଯେଉଁ କୌଣସି ଜାଗାକୁ ୱାଇରର ଆମର ଝଞ୍ଝଟ ନାହିଁ, ଯୋଡ଼ି ହେଇଗଲା, ଇଏ ହେଇଗଲା, କେଉଁଠି ପ୍ଲଗ୍ ପଏଣ୍ଟ ଅଛି ଏଇଟା ଖୋଜିବା ଦରକାର ନାହିଁ। ଏଇଟା ଆରାମସେ ୱାଇରଲେସ୍, ତ ଯେଉଁଠିକି ମଧ୍ୟ ଆପଣ ନେଇକି କରିପାରିବେ। ତ ଆପଣଙ୍କୁ ଦେଖେଇଲି ଏବେ ସେ ଯେଉଁ ଛୋଟ ଇଏଟା ଆମର ଦିଆଯାଇଛି, ଏଇଟା କର୍ଣ୍ଣର ମାନେ କ'ଣ କ'ଣ ହାତ ପହଞ୍ଚେନି ନା, ତ ସେଇ କଣ ଜାଗାରୁ ଏସବୁ ଧୂଳି ବାହାର କରେ। ଯେମିତି ଦେଖିଲି କିଚେନ୍ରୁ କଣୁ ବାହାର କଲି, ଯେଉଁଟା ଡେଲି ଡେଲି ଲାଇଫ୍ରେ ଆମେ କରନ୍ତିନି, କେବେ କେବେ ହାତ କର୍ଣ୍ଣର ପହଞ୍ଚେନି, ସେଇଟା ଆପଣ କରିକି ସୋଫା କଣକୁ ମଧ୍ୟ ଦେଖେଇଲି ଆପଣଙ୍କୁ, ସେଇଟା ଇଏ କରିକି ବାହାର କରେଇଲି। ତ ଏଇ ବ୍ରସ୍ଟା ନା ବହୁତ ହି ଭଲ ଲାଗିଲା।
ୟାକୁ ନା ଆପଣ କେଉଁଠି ଧୂଳି ଲାଗିଥିବ, ଲାଇକ୍ ଆମର ଏମିତି ଦେଖନ୍ତୁ, ସୋଫାରେ, ଫଟୋ ଫ୍ରେମ୍ ଗୁଡ଼ାରେ, ତାପରେ ଆମର ଡୋର୍ କର୍ଟେନରେ ଲାଗିଥାଏ ଧୂଳି, ତ ସେସବୁକୁ ବାହାର କରିଦିଏ ଆରାମସେ। ବହୁତ ହି ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଏଇଟା ହ୍ୟାଣ୍ଡରେ ଧରିଲେ ଏମିତି, ଆଉ ୱାଇରର ଝଞ୍ଝଟ ନାହିଁ। ଆକୁ ଧରିକି ଚାଲିଲେ ସାଙ୍ଗରେ। ଆଉ ସେ ଯେଉଁ ଆମର ଏଇ ଇଏଟାରେ ନା ଆଉ ଆମର ହ୍ୱିଲ୍ ଦିଆଯାଇଛି, ମାନେ ଯେଉଁଠିକି ମୁଭିଂ ହେଇକି ଆରାମସେ ଯାଇପାରୁଛି ଇଏ। ସୋ ମୋତେ ବହୁତ ଭଲ ଲାଗିଲା। ଆଉ ଘର ମଧ୍ୟ ଅଲରେଡ଼ି ମୁଁ କ୍ଲିନ୍ କରିସାରିଛି ଆପଣଙ୍କୁ ଦେଖେଇ ଦେଖେଇକି। ତ ଆପଣ ୟାକୁ ମଧ୍ୟ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ମୁଁ ଧୂଳି କେତିକି ବାହାରିଲା ଦେଖେଇବି, ୟାର ୟୁଜ୍ କଲା ପରେ ଦେଖେଇବି ଆପଣଙ୍କୁ। ତ ୟାକୁ ମଧ୍ୟ ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତ ୟା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ବହୁତ ଭଲ ଲାଗିଲା ମୋତେ ମଧ୍ୟ। ଦେଖନ୍ତୁ କେତିକି ଧୂଳି ବାହାରିଲା। ତ ଏମିତି ବାସ୍ କ୍ଲିକ୍ କରିଦେବେ ତ ସେ ଓପେନ୍ ହେଇଯିବ। ମୁଁ ଏବେ ଓପେନ୍ କରିକି ଦେଖୁନି, କାହିଁକିନା ଏଠି ମୋର କ'ଣ ଯେଠି ଡାଇନିଂ ଟେବୁଲ୍ ଉପରେ ହିଁ ଧୂଳି ଗୁଡ଼ା ପଡ଼ିଯିବ। ତ ଆପଣ ଯଦି ମୁଁ ଏଇ କୋଡ଼୍ଟା ଦେଉଛି ଆପଣଙ୍କୁ ସ୍କ୍ରିନ୍ ଉପରେ, ତାକୁ ୟୁଜ୍ କରିବେ ତ 500 ରୁପିର ଡିସକାଉଣ୍ଟ ପାଇଯିବେ। ସୋ ଆପଣମାନଙ୍କୁ ମୋ ତରଫରୁ ରଜରେ ଏଇ ଛୋଟିଆ ପୋଡ଼ ପିଠାଟି, ମୁଁ ଦୁଇଟି ଯାକ ସାଇଡ଼୍ ଗୁଆ ଘିଅରେ ଫ୍ରାଏ କରିନେଇଛି। ମୋତେ ଏମିତି ହିଁ ଭଲ ଲାଗେ ପୋଡ଼ ପିଠା। ସୋ ଆପଣମାନେ କେମିତି ସେଲିବ୍ରେଟ୍ କଲେ ମୋତେ ଫଟୋ ସେୟାର କରନ୍ତୁ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି ଇନଷ୍ଟାଗ୍ରାମରେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମଧ୍ୟ ମୁଁ ଆଜି ଏଇଠି ଏଣ୍ଡ କରୁଛି। ରଜ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା।